ଆମେ ସମସ୍ତେ କହୁଛେ ଯେ ସରକାର ଦେବେ, ସିଏ ବିକେଇ ଦେବେ। ଆମ ପ୍ରଚେଷ୍ଟା କ'ଣ ଅଛି? ଫ୍ଲିପକାର୍ଟ ଗୋଟେ ସଂସ୍ଥା, ପ୍ରାଇଭେଟାଇଜେସନ୍, ତା ଦେହରେ ଚପଲଠୁ ଆପଣ ଆରମ୍ଭ କରି ଘର ଆସୋସିଏସନ୍ ସବୁ ମିଳିପାରୁଛି। ତାହେଲେ ସେମିତି ଗୋଟେ କିଛି ୱେବସାଇଟ୍ ହେଉ ସରକାରୀ ଜିନିଷ ସ୍ତରରେ, ଯେ ସରକାରୀ ଜିନିଷ ଗୁଡ଼ାକ ଆମେ ଯେତେବେଳେ ଚାହିଁବୁ ଅନ୍‌ଲାଇନ୍ ହିସାବରେ ମଗେଇ ପାରିବୁ ଘରକୁ। ଯେତେବେଳେ ଫ୍ଲିପକାର୍ଟ, ସ୍ୱିଗି ରାତି 2ଟାରେ ଖାଇବା ପହଞ୍ଚି ପାରୁଛି ଘରେ, ତ ସିଡ୍ କାହିଁ ପହଞ୍ଚି ପାରିବନି? ସେଇଟାର ବ୍ୟବସ୍ଥା କିଛି ଗୋଟେ କରାଯାଉ। ଆଉ ଗୋଟେ ଜିନିଷ, ଆମେ ଏଗ୍ରିକଲଚର ପର୍ପସ୍ରେ ଆମେ ୱାଟର ସୋର୍ସକୁ କ'ଣଟାକୁ ବ୍ୟବହାର କରୁଛେ? ବୋରୱେଲ୍ ବ୍ୟବହାର କରୁଛେ, ଯାହା ଆଗାମୀ 5 ବର୍ଷ 10 ବର୍ଷ ଭିତରେ ପାଣିର ଅଭାବ ଆପଣମାନେ ଅନୁଭବ କଲେଣି। କେଉଁଠି 10 ଫୁଟରେ ପାଣି ପଡ଼ୁଥିଲା, ଏବେ 30 ଫୁଟରେ ପାଣି ପଡ଼ିଲେଣି। ବାରମ୍ବାର କହିବା ସ୍ତରରେ ବି ଆପଣ ନଦୀ ଗୁଡ଼ାକରେ ବ୍ୟାରେଜ୍ ସିଷ୍ଟମ୍ କରାଯାଉ, ରିଜର୍ଭରକୁ ପାଣି ସୋର୍ସଟାକୁ ଗୋଟେ ଏଗ୍ରିକଲଚର ପାଇଁକା ୱାଟର ସୋର୍ସର ଆବଶ୍ୟକତା ଅଛି। ବାରମ୍ବାର ସରକାରୀ ସ୍ତରରେ କମ୍ପ୍ଲେନ୍ ଯିବା ପରେ ବି ମଧ୍ୟ ନଦୀରେ ପାଣି ଷ୍ଟୋର କରିବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ପାରୁନାହିଁ। ହୁଏତ ମୁଁ ଫିସରୀ ସେକ୍ଟରରୁ ଆସିଛି, ମୋର ଫିସରୀ ବିଜନେସ୍, ମୋର ଏଗ୍ରିକଲଚର ନାହିଁ। ଭାଇମାନେ ସମସ୍ତେ କହୁଛନ୍ତି, ମୁଁ ଫିସରୀ ଯେହେତୁ ଡକେଇଥିଲେ ମୁଁ ଆସିଛି। ଆମକୁ ପାଣିର ଆବଶ୍ୟକତା ଅଛି। ଯେତେବେଳେ ଆମ ପାଖରେ ଖରାଦିନେ ବୋରିଂ ଫେଲ୍ ମାରୁଛି, ଆମେ ଚେଷ୍ଟା କରୁଛୁ ଆଇଦର କେନାଲରେ ପାଣି ଦିଅନ୍ତୁ, ସୋସାଇଟି ନହେଲେ କରାଯାଉ, ଆଟଲିଷ୍ଟ ଗୋଟେ ସୋସାଇଟି କରାଯାଉ। ଏଇ ସୋସାଇଟିରେ ଏଇପଟ ଏରିଆରେ ମୁଗ ଫସଲ ହେବ, ଏଇଠି ଧାନ ଫସଲ ହେବ, ଏଇଠି ମାଛ ଚାଷ କରାହେବ। ଲୋ ଲ୍ୟାଣ୍ଡର ବ୍ୟବହାର କରାଯାଉ। ସରକାରର ଯେତିକି ଜମି ଆମେ ଚାଷରେ ବ୍ୟବହାର କରୁଛେ, ତାର ଅଧା ଜମି ପଡ଼ିଆ ରହୁଛି, ଯେଉଁଟା ଆମେ ବ୍ୟବହାର ବି କରିପାରୁନେ। ଅନାବାଦୀ ଜମି ହଉ, ଗୋଚର ହଉ, ଯେଉଁଗୁଡ଼ାକ ଆଗରୁ ବ୍ୟବହାର ହେଉଥିଲା କିଛି କାମରେ, ବର୍ତ୍ତମାନର କୌଣସି ବ୍ୟବହାର ନାହିଁ। ଯଦି ସେଗୁଡ଼ାକ ପ୍ରାଇଭେଟାଇଜେସନ୍ କରାହେଇକି ଲୋକଙ୍କୁ 10 ବର୍ଷିଆ 15 ବର୍ଷିଆ ଲିଜ୍ରେ ଦିଆଯିବ, ଲୋକ ଚାଷ କରନ୍ତୁ, ଚାଷର କ୍ଷମତାଟାକୁ ବଢ଼ାଯାଉ। ଡାଇଭର୍ସିଫିକେସନ୍ ହେବ, ସବୁ ହେବ, କିନ୍ତୁ କ୍ଷମତା ପ୍ରଥମେ ବଢ଼ାଯାଉ।
ଆର ଉତ୍ତର ଆପଣ କାହା ପାଖକୁ ଚାହୁଁଛନ୍ତି? ମ୍ୟାଡ଼ାମ୍ କହିବେ ଟିକେ।
ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆପଣଙ୍କୁ। ଆପଣ ଗୋଟେ ବହୁତ ଭଲ ଜିନିଷଟେ ଗୋଟେ ଆଇଡ଼ିଆ ଦେଇକି କହିଲେ, ଆଉ ମୁଁ ସେଇ ଉପରେ ଏମ୍ଫାସିସ୍ ଦେବାକୁ ଚାହୁଁଛି ଯେ ବିହନ ଗୋଟେ ଏମିତି ଜିନିଷ ଯେଉଁଟାକି ମାନେ ଆମର ଆମେ ଯଦି କହିବା ମାନେ ମିଲିୟନ ମିଲିୟନ ଟନ୍ସରେ ପ୍ରତିବର୍ଷ ପ୍ରତି ସିଜନରେ ଆବଶ୍ୟକ ହେଉଛି ଆମର ଏତେ ସାରା କୋଟି କୋଟି ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁକି। ଯେମିତି ସିଏ କହିଲେ ଯେ ଆମେ କାହିଁକି ତାକୁ ଗୋଟେ ଡିଜିଟାଇଜ୍ କରିପାରିବାନି ଯେ ସେଟା ଡେଲିଭରି ହେବ। କିନ୍ତୁ ଆମକୁ ଟିକେ ବୁଝିବାକୁ ପଡ଼ିବ ଯେ ବିହନର ଯେଉଁ ସପ୍ଲାଏ ଚେନ୍ ବ୍ୟାକ୍ରେ ଯେତେବେଳେ କେମିତି, ଯଦି ଆପଣମାନେ ଯେତେବେଳେ ବିହନଟା କିଣିବେ, ଆପଣମାନେ ଡିଲରଙ୍କଠୁ, ଆପଣଙ୍କ ପାଖ ଡିଲର ହେଇଗଲା ବା ପ୍ରାଇମେରୀ ଏଗ୍ରିକଲଚର ସୋସାଇଟି ହେଇଗଲା ବା ଯିଏ ବି ଯେଉଁ ପାଖରେ ଯିଏ ବିକୁଛନ୍ତି ବିହନ, ବ୍ଲକକୁ ଗଲେ କିଣିଲେ। କିନ୍ତୁ ସେଇଟା ଆସୁଥିବ ଆପଣଙ୍କର ବୀଜ ନିଗମରୁ ଆସୁଥିବ। ଆଉ ବୀଜ ନିଗମ ଯେତେବେଳେ ଆପଣଙ୍କୁ ସାର୍ଟିଫିକେସନ୍ କରିବ, ତାର 2 ବର୍ଷ ତଳରୁ ସିଏ ବ୍ରିଡର ସିଡ୍ ଆଣିବେ ଡିଫରେଣ୍ଟ ରିସର୍ଚ୍ଚ ଅର୍ଗାନାଇଜେସନଙ୍କ ବ୍ରିଡରଙ୍କଠୁ। ତାପରେ ବ୍ରିଡର ସିଡ୍ରୁ ସେମାନେ ଫାଉଣ୍ଡେସନ୍ ସିଡ୍ ବନେଇବେ, ତାପରେ ସାର୍ଟିଫାଇଡ୍ ସିଡ୍ ବନେଇବେ। ମାନେ ଦୁଇଟା ତିନିଟା ସିଜନ୍ ଲାଗିବ ଟୋଟାଲି ବନେଇକି ସେଟାକୁ ଦେବା ପାଇଁକି। ତ ସେଇ ଯେଉଁ 3 ଇୟର୍ ସାଇକେଲରେ ବହୁତ ସାରା ଟାଇମ୍ ଫ୍ରେମ୍ ଅଛି। ପ୍ରତି ମାସ 15 ଦିନ 20 ଦିନର ଏଇ ଗ୍ୟାପ୍ ବହୁତ ମ୍ୟାଟର୍ କରେ ଯେ ଆପଣ କେଉଁ ସିଜନରେ ଲଗେଇବେ, କେତେବେଳେ ଲଗେଇବେ। Time management, inventory management planning ବହୁତ ମ୍ୟାଟର୍ କରେ ଯେଉଁ ବିହନ ସପ୍ଲାଏ ଚେନ୍ରେ। ସେ ପ୍ରୋସେସ୍ରେ ଆମେ କ'ଣ ଗୋଟେ ଏମିତି ଭାବିପାରିବା, ମୁଁ ଗୋଟେ ସଜେସନ୍ ହିସାବରେ ଦେଉଛି ଯେଉଁଟାକି ସରକାରଙ୍କ ପାଖକୁ ଯାଇପାରେ, ଯେ ଆମେ କେମିତି ଆମର ଟୋଟାଲ୍ ଯେଉଁ ବିହନର ଯେଉଁ ସପ୍ଲାଏ ଚେନ୍ ଆଉ ଇଣ୍ଡେଣ୍ଟିଂ, ଆମର କୃଷକ ସାଥୀମାନେ ଯାଉଛନ୍ତି, ବ୍ଲକରେ ଦେଉଛନ୍ତି, ପୁଣି ସରକାରଙ୍କ ଏତେ କମ୍ବରସମ୍ ପେପର ୱାର୍କ ଆଉ ପ୍ରୋସେସ୍ ଏଇଟା ବର୍ତ୍ତମାନ, ଆମେ କ'ଣ ପାଇଁ ସେ ଯେଉଁ ଇଣ୍ଡେଣ୍ଟିଂ ସିଷ୍ଟମଟାକୁ କମ୍ପ୍ଲିଟଲି ଡିଜିଟାଇଜ୍ କରିଦେବାନି? ଯଦି ଆମେ ସେଇଟାକୁ ଭାବିପାରିବା, ଗୋଟେ ଏମିତି ମେଥଡୋଲୋଜି କରିବା ଯେଉଁଥିରେ କି ଆମର ପୁରା ଯେଉଁ ପ୍ଲାନିଂ ପ୍ରୋସେସଟା ଅଛି ଆମେ ତାକୁ ଡିଜିଟାଇଜ୍ କରିଦେବା। ସେଇ ଅନୁସାରେ ସେ ସିଗ୍ନାଲ ଦେବ ଯେ କେତେ ଆଗୁଆ ଆମେ ବନେଇବା ପ୍ରଡକ୍ସନଟା, ସାଇକେଲଟା କରିବା, କେତେ ଆଗୁଆ ସେଇଟା ଡିଲର ପାଖରେ ପହଞ୍ଚିଲେ ଆମ ଚାଷୀମାନଙ୍କର ସେ ପ୍ରୋବ୍ଲେମଟା ସଲ୍ଭ ହେଇପାରିବ ଯେ ଆମେ ଠିକ୍ ଟାଇମ୍ରେ ବିହନଟା ପାଇବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।